କିଛି କଳାକାର ଅଛନ୍ତି, ଦୁଇ ଆଡ଼ୁ ପାଞ୍ଚ ଆଡ଼ୁ ପଇସା ନେଇ ନେବେ। ଏ ଯେଉଁ ପ୍ରଯୋଜକମାନଙ୍କ ଭିତରେ ଯେଉଁ ଦୌଡ଼ ଚାଲିଛି, ଇଏ କେବଳ ଏକ ଏଇଟା ଗୋଟେ ଆପଣଙ୍କର ହାଇଲାଇଟେଡ଼ ହେବା ପାଇଁ। ଯେତେ କଣ୍ଟ୍ରୋଭର୍ସି ହେବ, ସେତେ ବ୍ୟବସାୟିକ ସଫଳ ହେବ, ପାର୍ଟି ସେତେ ଚର୍ଚ୍ଚିତ ହେବ, କମିଟିମାନଙ୍କ ଆଗରେ ପାର୍ଟି ସେତେ ବ୍ୟବସାୟିକ ସଫଳ କରିବାର ଲକ୍ଷ୍ୟ ରଖି ଏସବୁ କଥା ଚାଲିଛି। କଥାଟା ହେଇଛି, ପ୍ରତ୍ୟେକ ବର୍ଷ ଆପଣମାନେ ଜାଣିଛନ୍ତି, ସଂଘ ବହୁତ ଥର ହେଇଛି, ବହୁତ ଥର ଭାଙ୍ଗିଛି। ସବୁ ଦର୍ଶକ ନାଟ ଦେଖୁନାହାନ୍ତି। କିଛି ଦର୍ଶକ ଅଛନ୍ତି ଯେଉଁମାନେ ହାଇଲାଇଟ୍ ହେଉଛନ୍ତି, ସେଇମାନଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଏଇଟା ସତ କଥା। ଯେଉଁଟା ଆପଣ ପଚାରୁଛନ୍ତି, ଏଇଟା ନିରାଟ ସତ କଥା। ସମସ୍ତେ ନୁହନ୍ତି, କେତେ ଜଣ ଅଛନ୍ତି।
ଏ ବିରାଟ ଇସ୍ୟୁ ହେଲାଣି ଦୁଇ ପ୍ରଯୋଜକ ଭିତରେ। ଆପଣ ସେ ପ୍ରଯୋଜକ ଦୌଡ଼ରେ ଅଛନ୍ତି କି ନାହିଁ?
ନାଇଁ, ମୁଁ ସେ ଦୌଡ଼ ନାହିଁ। ମୁଁ ଆପଣଙ୍କୁ
ପ୍ରତିଯୋଗିତା ଚାଲିଛି କ'ଣ ପାଇଁ ସାର୍?
ସାର୍ ଦେଖନ୍ତୁ, ଏଠି କିଛି କାମ ନାହିଁ। କିଛି କଳାକାର ଅଛନ୍ତି, ଦୁଇ ଆଡ଼ୁ ପାଞ୍ଚ ଆଡ଼ୁ ପଇସା ନେଇ ନେବେ। ଏ ଯେଉଁ ପ୍ରଯୋଜକମାନଙ୍କ ଭିତରେ ଯେଉଁ ଦୌଡ଼ ଚାଲିଛି, ଇଏ କେବଳ ଏକ ଏଇଟା ଗୋଟେ ଆପଣଙ୍କର ହାଇଲାଇଟେଡ଼ ହେବା ପାଇଁ। ସୋସିଆଲ ମିଡ଼ିଆରେ ଯେହେତୁ ଯାତ୍ରା ବ୍ୟବସାୟ ଯେତେ ସୋସିଆଲ ମିଡ଼ିଆରେ ଯେତେ କଣ୍ଟ୍ରୋଭର୍ସି ହେବ, ସେତେ ବ୍ୟବସାୟିକ ସଫଳ ହେବ, ପାର୍ଟି ସେତେ ଚର୍ଚ୍ଚିତ ହେବ, କମିଟିମାନଙ୍କ ଆଗରେ ପାର୍ଟି ସେତେ ବ୍ୟବସାୟିକ ସଫଳ କରିବାର ଲକ୍ଷ୍ୟ ରଖି ଏସବୁ କଥା ଚାଲିଛି। ନହେଲେ ଅନ୍ୟ କିଛି ଜିନିଷ ଅନୁଭବ କରିପାରୁନି ମୁଁ। କିନ୍ତୁ ସେ ଦୌଡ଼ରେ ନାହିଁ। କାହିଁ ଆମେ ଚିରାଚରିତ ଭିତରେ ଥାଉ। ଯେଉଁଟା ଅପ୍ରିୟ ସତ୍ୟ, ସେଇଟା ଆମେ ଯାହାକୁ ମନୋନୀତ କରୁଛୁ ତାକୁ ଆଣିବୁ। କାହା ପାଖରୁ ଛଡ଼େଇକି ଆଣିବାର ନାହିଁ ବା କାହାକୁ ଜବରଦସ୍ତି ବିଦା କରିବାର ନାହିଁ।
ଯେ ଆପଣଙ୍କର ଯୋଉ ପ୍ରଯୋଜକ ସଂଘ ଥିଲା, ପ୍ରଯୋଜକ ସଂଘରେ ତା ମାନେ କିଛିଟା ବିଭ୍ରାନ୍ତିକର ହେଇଛି, ଯୋଉଟା କି ଏମିତି ପରିସ୍ଥିତି ସୃଷ୍ଟି ହେଲା ଖଣ୍ଡଗିରି ପୂର୍ବରୁ?
ନାଇଁ, ପ୍ରଯୋଜକ ସଂଘ ଅଛି, ସେ ମଧ୍ୟ ରହିବ। ସଂଘ ଭିତରେ ଆମର କିଛି ବିବାଦ ହେଇନି। କଥାଟା ହେଇଛି, ପ୍ରତ୍ୟେକ ବର୍ଷ ଆପଣମାନେ ଜାଣିଛନ୍ତି, ସଂଘ ବହୁତ ଥର ହେଇଛି, ବହୁତ ଥର ଭାଙ୍ଗିଛି। ଏବେ କିନ୍ତୁ ସଂଘ ଭାଙ୍ଗିନି, ସଂଘ ଅଛି। ଆପଣଙ୍କର ଗୋଟେ କଥା ରହୁଛି, ଯେଉଁଦିନ ଦର୍ଶକମାନଙ୍କ ମନର ପରିବର୍ତ୍ତନ ଆସିବ, ଇଏ ପ୍ରଯୋଜକମାନେ, ଏ କଳାକାରମାନଙ୍କ ଭିତରେ ଏଇ ଯେଉଁ ଘୋଡ଼ା ଦୌଡ଼ ଚାଲିଛି, ଏଇଟା ବନ୍ଦ ହେବ। ତାର ଏକମାତ୍ର କାରଣ ହେଉଛି, ଯେଉଁ ପୁରୁଣା କଳାକାର ଅଛନ୍ତି, ଯେଉଁମାନେ ଚର୍ଚ୍ଚିତ ଚେହେରା, ଯେଉଁମାନେ ଆପଣଙ୍କର ବ୍ୟାନର ଲଗାତାର ଭାବରେ ହେଇସାରିଛି, ତ ପ୍ରଥମେ ସେଇମାନଙ୍କ ଭିତରୁ କାହାକୁ ଜଣେ, ଦୁଇ ଜଣ, ତିନି ଜଣଙ୍କୁ ପାର୍ଟିରେ ନ ରଖିଲେ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସୁନାହାନ୍ତି। ଯେଉଁଥିପାଇଁ କମିଟିମାନଙ୍କର ବହୁତ ଲସ୍ ହେଉଛି। ସେଇ ଫିଗର ବା ସେଇ ମୁହଁ ନ ରହିଲେ କମିଟି ଯାତ୍ରା ପାର୍ଟିକି ବୁକ୍ କରୁନାହାନ୍ତି। ତାଦ୍ୱାରା କ'ଣ ହେଉଛି, ଯାତ୍ରା ଗୋଟେ ବ୍ୟବସାୟିକ ସଫଳ ବିଜନେସ୍ ନୁହେଁ। କାହିଁକିନା ଏଠି ସବୁବେଳେ ଯାତ୍ରା କମିଟି, ଯାତ୍ରା ପ୍ରଯୋଜକ ଏମାନେ 100% ଲସ୍ କରୁଛନ୍ତି। କାଁ ଭାଁ କେତେବେଳେ କାହା ଭାଗ୍ୟର ଭାଇରାଲ ଫାଇରାଲ ମାଧ୍ୟମରେ କିଏ ଯଦି କିଛି ପଇସା ପାଉଥିବ, ମୁଁ ଜାଣିନି। କିନ୍ତୁ ଏଟା ଗୋଟେ ମୋ ମତରେ ଏଟା ବ୍ୟବସାୟୀର ମୁଁ ଆକୁ ମାନ୍ୟତା ଦେଉନାହିଁ କିମ୍ବା ଆକୁ ଗୋଟେ ନିଶାରେ ବି ମାନ୍ୟତା ଦେଉନି। ଯେତେବେଳେ ଓଡ଼ିଶା ରାଜ୍ୟର, ଆମ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ନିଯୁକ୍ତି ସଫିସିଏଣ୍ଟ ଭାବରେ ନଥିଲା ବେଳେ ଯାତ୍ରା ଏକମାତ୍ର ମାଧ୍ୟମ। ଆମ ଓଡ଼ିଶା ରାଜ୍ୟର ଅନେକ ଯୁବକ ଯୁବତୀ ପାଠ ପଢ଼ିବା ସାରିବା ପରେ ଆତ୍ମନିଯୁକ୍ତି, ପରିବାର ପ୍ରତିପୋଷଣର ଏକ ମାଧ୍ୟମ ଯାତ୍ରା, ଯେଉଁଥିପାଇଁ ଆମେ ଯାତ୍ରା ପାର୍ଟି କରିଛୁ। ଆମର ଅନ୍ୟ ବ୍ୟବସାୟୀ ଅଛି, ଯାହାଦ୍ୱାରା ଆମେ ଆମ ପରିବାରକୁ ନେଇକି ଆମେ ଚଳି ଯାଇପାରୁଛୁ। ଏ ଯାତ୍ରା ପାର୍ଟି କରିଛୁ, ତା ଦ୍ୱାରା 200-250 ପରିବାର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏଥିପାଇଁ ମୁଁ ଯାତ୍ରା ପାର୍ଟି କରିଛି। ଏଇଟା ହେଉଛି ମୁଁ ଜାଣିଛି, ମୋ ମନର କଥା ହେଉଛି, ଏଇଟା ନିରାଟ ସତ୍ୟ, ଏଇଟା ହିଁ ସତ କଥା।
ସାର୍, ଗୋଟେ ପ୍ରଶ୍ନ ଆସେ।
ସାର୍।
ଗୋଟେ କଳାକାରର ଗୋଟେ ବର୍ଷରେ ମାଲିକ ନଉଛନ୍ତି, ଡବଲ କରିଦଉଛନ୍ତି ପାରିଶ୍ରମିକ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ମାଲିକ କେବେ ଡବଲ କରୁନାହାନ୍ତି। ଡବଲ ସାର୍ ଏଇଥିପାଇଁ ହେଉଛି ଯେ ସେଇ କଳାକାରର ଡିମାଣ୍ଡ ହେଉଛି, ସେଇ କଳାକାର ଯେଉଁ ପାର୍ଟିରେ ରହୁଛନ୍ତି, ଦର୍ଶକ ତାଙ୍କୁ ହିଁ ଦେଖିବା ପାଇଁ ଯାଉଛନ୍ତି। ସବୁ ଦର୍ଶକ ନାଟ ଦେଖୁନାହାନ୍ତି। କିଛି ଦର୍ଶକ ଅଛନ୍ତି ଯେଉଁମାନେ ହାଇଲାଇଟ୍ ହେଉଛନ୍ତି, ସେଇମାନଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଯଦି ସବୁ ଦର୍ଶକ ଯାତ୍ରା ଦେଖନ୍ତେ, ତାହେଲେ ତ ମୁଁ କୁହନ୍ତି ଆଜି ସବୁଠାରୁ ସଫଳତା ବିଜନେସ୍ ବିଶ୍ୱ ଦରବାର କରିଥାନ୍ତା।
କାହିଁକିନା 13 ଗୋଟି ପାର୍ଟି ଏଠି ଅଂଶଗ୍ରହଣ କରିଥିଲା ବେଳେ ସମସ୍ତଙ୍କ ନାଟକ ଆପଣ ପଚାରି ବୁଝନ୍ତୁ। ବଦନାମ ଗଳିର ବାଦଶା ଯେଉଁ ବିଜୟ ଦରବାର ଲଗାତାର ଭାବରେ ଆଜି ଶେଷ ନାଇଟ୍ ସୁଦ୍ଧା ବଦନାମ ଗଳିର ବାଦଶା ମଞ୍ଚସ୍ଥ କରୁଛି। ଏ ନାଟକ କେତେ ମାତ୍ରାରେ ଦର୍ଶକମାନଙ୍କୁ ହୃଦୟକୁ ଜିଣି ପାରିଛି, ସେଇଟା ଆପଣ ପଚାରି ବୁଝନ୍ତୁ।
ଆମେ ରିପୋର୍ଟ ଅଲରେଡ଼ି ପାଇଯାଇଛୁ।
ଯୋଉ କଳାକାରଙ୍କର ଡିମାଣ୍ଡ ଅଛି, ଯାହାକୁ ଦେଖିବା ପାଇଁ ଦର୍ଶକ ଆସୁଛନ୍ତି, ସେମାନେ ଯଦି ମାଲିକଙ୍କୁ ବ୍ଲାକମେଲିଂ କରିବା ଟାଇପର କରନ୍ତି, ତେବେ କେତେ ଦୂର ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ନା, ଏଇଟା ସତ କଥା। ସମସ୍ତେ କିନ୍ତୁ ନୁହନ୍ତି, ସମସ୍ତେ ନୁହନ୍ତି, କେତେ ଜଣ ଅଛନ୍ତି। ଏଇଟା ସତ କଥା। ଯେଉଁଟା ଆପଣ ପଚାରୁଛନ୍ତି, ଏଇଟା ନିରାଟ ସତ କଥା। ସମସ୍ତେ ନୁହନ୍ତି, କେତେ ଜଣ ଅଛନ୍ତି।
ଏଟା ଠିକ କି?
ଏଇଟା ଠିକ।
ବ୍ଲାକମେଲିଂ କରିବା ଠିକ?
ୟେସ୍।
ମାଲିକକୁ?
ନା, ଠିକ ନୁହେଁ, କରୁଛନ୍ତି। କିନ୍ତୁ ମାଲିକ ଶିକାର ହେଉଛନ୍ତି। କାରଣ ନା ସେଇମାନଙ୍କୁ ଦର୍ଶକ ଚାହୁଁଛନ୍ତି। ତେଣୁ ମାଲିକ ଚାହୁଁଛି, ଯେତେବେଳେ ବ୍ୟବସାୟଟା କରିଛି, ଲାଭର ଆଶା ନାହିଁ, କ୍ଷତି ନ ହେବା ଦରକାର। ଯେକୌଣସି ବ୍ୟକ୍ତି ବା ଯେକୌଣସି ବ୍ୟବସାୟ କେତେ ଦିନ କ୍ଷତିରେ ଚଲେଇ ପାରିବ ଯେ ବଞ୍ଚିବା ପାଇଁ ଆଉ ଯେଉଁମାନଙ୍କୁ ଜବାବ କରିକି ଯାହାକୁ ଯେଉଁ କଥା ଦେଇକି ଆଣିଛନ୍ତି, ତାର କଥାକୁ ପୁରା କରିବା ପାଇଁ ଅନିଚ୍ଛା ସତ୍ତ୍ୱେ ବି ଏ ଚେଷ୍ଟା କରୁଛନ୍ତି।
ଯଦି ବାରମ୍ବାର ଏମିତିକା ହୁଏ, ତେବେ ମାଲିକଙ୍କର ମନୋବଳ କମିବ।
କମିଛି, ମାଲିକ ମନ କମିଛି। ଆପଣ ଗୋଟେ ସଂସ୍ଥା କରିସାରିଲା ପରେ ଏତେ ଶୀଘ୍ର ବନ୍ଦ କରିଦେଇପାରିବି ତ ଟିକେ ପଇସାର କଥା ନୁହଁ ବା ଛୋଟିଆ ଜିନିଷ ନୁହଁ ଗୋଟେ ଘର ଭିତରକୁ ପୂରେଇକି ରଖିଦେବେ। ସବୁ ପରେ ଜଣେ ଲୋକ ନ କରିବା ପୂର୍ବରୁ ବହୁତ ଆଶା କରି କରିଥାଏ। କରିସାରିଲା ପରେ ଆ ଭିତରେ କ୍ଷତି କେତେ, ଲାଭ କେତେ, ସେ କଲା ପରେ ଜାଣେ। ଯେଉଁ ନୂଆ ପ୍ରଯୋଜକମାନେ ବାହାରୁଛନ୍ତି, ଆପଣ ଜାଣିଥିବେ, ଏଥିରେ ନୂଆ ପାର୍ଟି, ନୂଆ ପ୍ରଯୋଜକ କରୁଛନ୍ତି, କେତେ ଜଣ ଆଦୂର ଯାତ୍ରାରେ ତିଷ୍ଠୁଛନ୍ତି? ତିଷ୍ଠିବାଟା ବହୁତ କମ୍। ଯେଉଁମାନେ ବ୍ୟବସାୟ ଭିତରେ ଧାରଣା ଅଛି, ଯେଉଁମାନଙ୍କର ଅନ୍ୟ ସୋର୍ସ ଅଛି, ସେଇମାନେ ହିଁ କେବଳ ଯାତ୍ରା ବ୍ୟବସାୟୀ ବଞ୍ଚେଇ ପାରିବେ। ଅଦରୱାଇଜ୍ ସ୍ୱଳ୍ପ ପଇସାରେ ଯଦି ବ୍ୟବସାୟ କରିଥାଏ, ସେକେଣ୍ଡ ଟାଇମ୍ ତାକୁ ଯଦି ଆଉ ତାର ଇନଭେଷ୍ଟମେଣ୍ଟ କରିବା ପାଇଁ ପଇସା ନଥାଏ, ତାହେଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ, କରିପାରିବନି।
ମୋର ଶେଷ ପ୍ରଶ୍ନ ରହିବ, ଗୋଟେ କଳାକାର ଯେତେବେଳେ ଚୁକ୍ତି କରେ ଗୋଟେ ବର୍ଷ ପାଇଁ, କିନ୍ତୁ ଯୋଉ କାଲି ଯୋଉ ଘଟଣାଟି ଘଟିଲା ଗୋଟେ ଅନୁଷ୍ଠାନରେ, ସେଇଟା କେତେ ଦୂର ଯୁକ୍ତି ଗୋଟେ କଳାକାର ଡ୍ୟୁଟି ଫେଲ୍ କରିବା?
ନା, ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ଗୋଟେ କଳାକାର ଗୋଟେ ଜାଗାରେ ଚୁକ୍ତି କଲା ପରେ ଦ୍ୱିତୀୟ ଜାଗାରେ ଚୁକ୍ତି କରିବାଟା ଆଦୌ ନାପସନ୍ଦ ଏବଂ କରିବା କଥା ନାହିଁ। ଏଇଟା ଇଲିଗାଲ, କମ୍ପ୍ଲିଟ୍ ଇଲିଗାଲ। ତମେ ଗୋଟେ ବର୍ଷ ପାଇଁ ଗୋଟେ ଜାଗାରେ ଚୁକ୍ତି କରିଛ, ଆଉ ଜାଗାରେ ଯିବା ଚୁକ୍ତି କରିବା, ଏଇଟା ସମ୍ପୂର୍ଣ୍ଣ ଭୁଲ।
କିମ୍ବା ଅଧାରୁ ଓହରି ଯିବା।
ଅଧାରୁ ରହିଯିବା ତ ଏଇଟା ଜଣେ କଳାକାର ପକ୍ଷରେ କେବେ ସମ୍ଭବ ନୁହଁ। ସବୁଥିରେ କମ୍ପ୍ରମାଇଜ୍ ଅଛି। ଆମେ ଘର ସଂସାର କରିଛୁ, ଘର ଭିତରେ ଝଗଡ଼ା ନାହିଁ, ଘର ଭିତରେ ପ୍ରୋବ୍ଲେମ୍ ହେଉନି? ହେଉଛି। ପୁଣି ଘର ଭିତରେ ସୁଧାରି ଯାଉଛୁ। ଯାତ୍ରା ଗୋଟେ ଯାତ୍ରା ପାର୍ଟି ମଧ୍ୟ ଗୋଟେ ବଡ଼ ପରିବାର। ଆ ଭିତରେ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ରାଗ ଆସିବ, ମାନ ହେବ, ଅଭିମାନ ହେବ, ତା ଭିତରେ ବି ସୁଧାର ଆସିବ। ଯଦି ଭାରତ ପାକିସ୍ତାନର ଆମର ଯେଉଁ ଦେଶର ଶତ୍ରୁ, ତା ସହିତ ଆମର ବୁଝାମଣା ହେଇପାରୁଛି, ଆହୁରି ବଡ଼ ବଡ଼ ଅନ୍ୟ ରାଜ୍ୟ ସହିତ ଆମ ଭାରତ ରାଜ୍ୟ, ଓଡ଼ିଶା ରାଜ୍ୟର କଥା ଡିସ୍ପ୍ୟୁଟ୍ ହେଉଛି, ମହାନଦୀ ଘଟଣା, ବିଭିନ୍ନ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର, ଏସବୁ କଥା ଯେତେବେଳେ ଆସୁଛି, ଯେତେବେଳେ ଆପୋଷ ବୁଝାମଣା ଭିତରେ ସମାଧାନ ହେଇପାରୁଛୁ, ଏଇଟା ତ ଗୋଟେ ପରିବାର କଥା। ଏଇଟା ମୋ ମତରେ ଅତି ସହଜରେ ହେଇଯିବା କଥା।
ଆଗାମୀ ଦିନରେ ପ୍ରଯୋଜକ ସଂଘ କିଛି ଦୃଢ଼ ନିଷ୍ପତ୍ତି ନେବ ବୋଲି, ଯୋଉ କଳାକାର ମାନେ ଯୋଉ ଭଳିଆ ଏଗ୍ରିମେଣ୍ଟ କରିକି ଯୋଉ ହାରାସମେଣ୍ଟ କରୁଛନ୍ତି, ପ୍ରଯୋଜକ ସଂଘ ନିଷ୍ପତ୍ତି ନେବ କିଛି?
ନିଶ୍ଚିତ ପ୍ରଯୋଜକ ବସିବେ। ଆଜି ଆମେ ବସିନୁ, ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ଖଣ୍ଡଗିରି କୁମ୍ଭମେଳା ଏଇଟା ହେଉଛି ଗୋଟେ ଐତିହାସିକ ମେଳା। ଯାତ୍ରା ପାର୍ଟି ସଂସ୍ଥାମାନେ ଯଦି ଖଣ୍ଡଗିରିର କେଉଁ ପାର୍ଟି ଅଂଶଗ୍ରହଣ ନ କରିବ, ତାହେଲେ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଯାତ୍ରା ଦର୍ଶକ ମନର ଗୋଟେ କଥା ଆସେ ଯେ ପାର୍ଟିରେ ଦମ୍ ନାହିଁ, ଯେଉଁଥିକି ଖଣ୍ଡଗିରିର ଚାନ୍ସ ପାଇଲା ନାହିଁ। ତେଣୁ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି ଏବଂ ଏଇ ଖଣ୍ଡଗିରି ମେଳା ହିଁ କଳାକାରମାନଙ୍କର କିଣା ବିକ୍ରିର ସମୟ, ଚୁକ୍ତିନାମାର ସମୟ, ଯେଉଁଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। 10ଟା ଘର ଭାଙ୍ଗିଲେ ଆଜ୍ଞା ଗୋଟେ ଘର ତିଆରି ହେବ, ଏଇ ଦୌଡ଼ରେ ଅଛନ୍ତି। ଏ ଦୌଡ଼ ଅଳ୍ପ ଦିନ ଭିତରେ ସରିବ। ତାପରେ ମାଲିକମାନେ ପୁଣି ୟୁନାଇଟେଡ଼ ହେବେ, ବସିବେ, ଆଲୋଚନା ହେବ ନିଶ୍ଚିତ ଭାବରେ।